ବଲିଉଡ୍‌ରେ ପାଦ ରଖିବେ ଅଲ୍ଲୁ ଅର୍ଜୁନ୍। ଟଲିଉଡ୍ ବାଦଶାହ ବଲିଉଡ୍‌ରେ ମଚାଇବେ ଧୁମ୍। ସଞ୍ଜୟ ଲୀଲା ଭଂସାଲୀଙ୍କ ଫିଲ୍ମରେ କରିବେ ଡେବ୍ୟୁ। ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ୍ ଏବେ ବଲିଉଡ୍‌ରେ ମଧ୍ୟ ମଚାଇବେ ଧୁମ୍। ଟଲିଉଡ୍ ସହ ଏବେ ପାଦ ରଖିବାକୁ ଯାଉଛନ୍ତି ବଲିଉଡ୍‌ରେ। ହଁ ଆଜ୍ଞା, ନିକଟରେ ଅଲ୍ଲୁଙ୍କୁ ମୁମ୍ବାଇରେ ଦେଖିବାକୁ ମିଳିଛି। ଏହି ସମୟରେ ଅଲ୍ଲୁ ବଲିଉଡ୍‌ର ଆଗ ଧାଡ଼ିର ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲୀଙ୍କୁ ଭେଟିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭିଡିଓରେ ଅଲ୍ଲୁଙ୍କୁ ସଞ୍ଜୟଙ୍କ ଅଫିସ ଆଗରେ ଦେଖାଯାଇଛି। ସଞ୍ଜୟ ତାଙ୍କୁ କୌଣସି ବଲିଉଡ୍ ଫିଲ୍ମରେ ବ୍ରେକ୍ ଦେଇପାରନ୍ତି ବୋଲି ତାଙ୍କ ପ୍ରଶଂସକମାନେ ଅନୁମାନ କରୁଛନ୍ତି। ତେବେ ସନ୍ଧ୍ୟା ଥିଏଟର ଘଟଣା ପରେ ଅଲ୍ଲୁ ଏକ ଲମ୍ବା ବ୍ରେକ୍ ନେଇଛନ୍ତି। ଏହି ସମୟରେ ସେ ବଲିଉଡ୍‌ରେ ଡେବ୍ୟୁ କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରନ୍ତି ବୋଲି କୁହାଯାଉଛି। ତେବେ ଏହା ପ୍ରଥମ ଥର ନୁହେଁ ଯେ ଭଂସାଲୀଙ୍କୁ ଅଲ୍ଲୁ ଅର୍ଜୁନ୍ ଭେଟିଛନ୍ତି। ଗତ ବର୍ଷ ମଧ୍ୟ ଦୁହେଁ ସାକ୍ଷାତ କରିଥିଲେ। ଏହାପରେ ଖବର ଆସିଥିଲା ଯେ ଦୁହେଁ ଏକାଠି ଫିଲ୍ମ କରିବାକୁ ଯାଉଛନ୍ତି। ହେଲେ ସାମ୍ପ୍ରତିକ ମିଟିଂ ପରେ ଏହି ଖବର ଆହୁରି ତାଜା ହୋଇଯାଇଛି। କେଉଁ ପ୍ରୋଜେକ୍ଟ ପାଇଁ ଅଲ୍ଲୁ ଭଂସାଲୀଙ୍କୁ ଭେଟିଛନ୍ତି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଭଂସାଲୀ ଏବେ ଲଭ୍ ଆଣ୍ଡ ୱାର୍ ଉପରେ କାମ କରୁଛନ୍ତି। ରଣବୀର କପୁର, ଆଲିଆ ଭଟ୍ଟ ଏବଂ ବିକି କୌଶଲ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି। କୁହାଯାଉଛି ଯେ ଅଲ୍ଲୁ ଏହି ଫିଲ୍ମରେ କାମେଓ କରିପାରନ୍ତି। ଏହା ପୂର୍ବରୁ ଖବର ଆସିଥିଲା ଯେ ଏହି କାମେଓ ପାଇଁ ଶାହରୁଖଙ୍କୁ ଆପ୍ରୋଚ୍ କରାଯାଇଛି। ଯଦି ଏହି ଖବର ସତ ହୋଇଥାଏ, ତେବେ ଅଲ୍ଲୁ ଅର୍ଜୁନ୍ ମଧ୍ୟ ଲଭ୍ ଆଣ୍ଡ ୱାର୍‌ରେ କାମେଓ କରିପାରନ୍ତି। ଅନ୍ୟପକ୍ଷେ ଏହି ଖବର ସତ ହେବାର ସମ୍ଭାବନା ବହୁ କମ୍ ରହିଛି। କାରଣ ହେଉଛି ପୁଷ୍ପା 2 ତେଲୁଗୁ ଅପେକ୍ଷା ହିନ୍ଦୀ ବେଲ୍ଟରେ ଅଧିକ ଟଙ୍କା ରୋଜଗାର କରିଛି। ତେଣୁ ଅଲ୍ଲୁ ଅର୍ଜୁନ୍ କୌଣସି ଛୋଟ ଭୂମିକାରେ ବଲିଉଡ୍‌ରେ ଡେବ୍ୟୁ କରିବାକୁ ଚାହୁଁନାହାନ୍ତି। ସେ କେବଳ ବଡ଼ ପ୍ରୋଜେକ୍ଟ ସହ ହିନ୍ଦୀ ସିନେମାରେ ହିଁ ଏଣ୍ଟ୍ରି ମାରିବେ। Bureau report, ONT news.